ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାମ ଠିକଠାକ ଚାଲିଛି ଏବଂ ପ୍ରକଳ୍ପକୁ ବିରୋଧ କରିବା ଉଚିତ ନୁହେଁ। ମୁଁ ନିଜେ ଦେଖିଛି, କାମ ବେଶ ସୁରୁଖୁରୁରେ ଚାଲିଛି। ଏ ହେଉଛି କଂଗ୍ରେସ ବିଧାୟକ ସୁରେଶ ରାଉତରାୟଙ୍କର କହିବା କଥା। ମନ୍ଦିରକୁ କୌଣସି ପ୍ରକାର ବିପଦ ନାହିଁ, ୟାକୁ ନେଇ ଅଯଥା ରାଜନୀତି ନ କରାଯାଉ, ୟାକୁ ବିରୋଧ ନ କରାଯାଉ, ବିରୋଧରୁ ନିବୃତ୍ତ ରୁହନ୍ତୁ ବୋଲି ସୁରେଶ ରାଉତରାୟ କହିଛନ୍ତି। 2 ଦିନ ପୂର୍ବରୁ ମଧ୍ୟ ସୁରେଶ ରାଉତରାୟ ପ୍ରତିକ୍ରିୟା ଦେଇଥିଲେ କି ଯେଉଁମାନେ ବିରୋଧ କରୁଛନ୍ତି ବିକାଶର କାମକୁ, ଯେଉଁମାନେ ବିରୋଧ କରୁଛନ୍ତି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ, ସେମାନେ ହେଉଛନ୍ତି ଜଣେ ଜଣେ କଳା ପାହାଡ଼। ଆଜି କହୁଛନ୍ତି କି ୟାକୁ ବିରୋଧ କରିବା ବିଲକୁଲ ଉଚିତ ନୁହେଁ, କାରଣ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର କାମ ବେଶ ସୁରୁଖୁରୁରେ ଚାଲିଛି, ବିକାଶ ହେଉଛି, ମୁଁ ନିଜେ ଦେଖିଛି, ମନ୍ଦିରକୁ କୌଣସି ପ୍ରକାର ବିପଦ ନାହିଁ, ତେଣୁକରି ୟାକୁ ବିରୋଧ ନ କରାଯାଉ, ବିରୋଧରୁ ନିବୃତ୍ତ ରୁହନ୍ତୁ ବିରୋଧୀ ବୋଲି ସୁରେଶ ରାଉତରାୟଙ୍କର କହିବା କଥା।
ଚାରିଆଡ଼େ କାମ ହେଇଛି, ମନ୍ଦିରକୁ ଲାଗିକି ବହୁତ କାମ ହେଇଛି, ଏଠି କାହିଁ ନ ହେବ? ପୁରୀ ଗୋଟେ ପୃଥିବୀର ପ୍ରସିଦ୍ଧ ଜାଗା, ବିଶ୍ୱ ଠାକୁର ହେଲେ ଆମ ଜଗନ୍ନାଥ, ସେଠା କାମ ହେବା ଦରକାର। କିନ୍ତୁ ଏଭଳିଆ କାମ କରା ନଯାଉ, ମନ୍ଦିର ଉପରେ କିଛି ଆଞ୍ଚ ଆସିବ। କିନ୍ତୁ ଏ ଯେଉଁ କାମ ହେଉଛି, ମୁଁ ଦେଖିକି ଆସିଲି, ଖୁବ୍ ଭଲ କାମ ହେଉଛି, କିଛି ଅସୁବିଧା ନାହିଁ। ଏଠି ବାଧା ଦେବା ଉଚିତ ନୁହଁ, ଆନ୍ଦୋଳନ କରିବା ଉଚିତ ନୁହଁ। ଏ ଯେହେତୁ ଜଗନ୍ନାଥଙ୍କ ଜାଗା, କାର୍ଯ୍ୟ ହେବା ଉଚିତ, ଭଲ କାମ ହେଉଛି, ଭଲ ଭାବେ ହେବା ଉଚିତ, ତୁରନ୍ତ ସାରିବା ଉଚିତ। ଏ ଆନ୍ଦୋଳନ ଫାନ୍ଦୋଳନ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି, ଏ ଆନ୍ଦୋଳନ ନ କରି କାମ କେମିତି ଭଲ ହେବ, ମନ୍ଦିର କେମିତି ସୁରକ୍ଷିତ ରହିବ, ସେଥିପାଇଁ ଦୃଷ୍ଟି ଦିଆଯାଉ।
ତାରିଖ ଦିନ ପଦଯାତ୍ରା ରଖିଥିଲୁ ଆମେ। ଜିଲ୍ଲାପାଳଙ୍କୁ ଏବଂ ତାଙ୍କ ପ୍ରଶାସନକୁ, ଏସ୍ପିଙ୍କ ସାଥିରେ କଥାବାର୍ତ୍ତା ହେଲା ପରେ ସିଏ ଆମକୁ ପଦଯାତ୍ରାର ପରମିସନ୍ ଦେଇନାହାନ୍ତି। ସେଥିପାଇଁ ସଚେତନ ନାଗରିକ ଦୃଷ୍ଟିରୁ ଆମେ ନିଶ୍ଚିତ କର୍ତ୍ତବ୍ୟ ପାଳନ କରିବୁ ଏବଂ ତା ପରବର୍ତ୍ତୀ ଅବସ୍ଥା ଆମେ କ'ଣ କରିବୁ ଆମ ଭିତରେ ଆଲୋଚନା କରିବୁ।